ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ଆମମାନେ ଆପଣମାନଙ୍କୁ ଈଶ୍ୱରଙ୍କ ବାକ୍ୟର ସହଭାଗିତାକୁ ସ୍ୱାଗତ କରୁଛୁ। ଆମମାନେ ଆମମାନଙ୍କର ଏହି ଅଧ୍ୟୟନରେ ବା ଷ୍ଟଡିରେ କିଙ୍ଗଡମ୍ ଲିଭିଂ ବା ଈଶ୍ୱରଙ୍କ ରାଜ୍ୟର ଜୀବନଶୈଳୀ ବିଷୟରେ ଆମମାନେ ଆଲୋଚନା କରିଆସୁଛୁ। ଗତ ଏପିସୋଡ଼ ମାନଙ୍କରେ ଆମମାନେ ଅନେକ ବିଷୟ ଆଲୋଚନା କରିସାରିଛୁ। ବର୍ତ୍ତମାନ ଆସନ୍ତୁ ଏଇ ଈଶ୍ୱରଙ୍କ ରାଜ୍ୟର ଜୀବନଶୈଳୀରେ ଆଉ କେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ବା ଗୁରୁତ୍ୱପୂର୍ଣ୍ଣ ଭାଗ ରହିଛି ତାହା ଦେଖିବା। ଈଶ୍ୱରଙ୍କ ରାଜ୍ୟର ଏହି ଜୀବନଶୈଳୀରେ ଏକ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଅଧୀନତାରେ ହିଁ ଅଧିକାର ରହିଛି। ଆମମାନେ ଯଦି ଲୂକ ତାର ସପ୍ତମ ଅଧ୍ୟାୟ 7 ଓ 8 ପଦକୁ ପଢ଼ିବା, ତାହେଲେ ଆମେମାନେ ଦେଖିପାରିବା ଯେ ସେହି ସ୍ଥାନରେ ଜଣେ ଶତସେନାପତି ଏଇ ଅଧୀନତା ପୁଣି ଅଧିକାର ସମ୍ବନ୍ଧରେ କି ପ୍ରକାର ସେ ନିଜର ଚିନ୍ତା ବା ନିଜର ଭାବନାକୁ ପ୍ରକାଶ କରୁଛନ୍ତି। ସେ ସ୍ଥାନରେ ଲେଖାଯାଏ, ଏଣୁ ମୁଁ ଆପଣଙ୍କ ନିକଟକୁ ଯିବାକୁ ନିଜକୁ ଯୋଗ୍ୟ ମଣିଲି ନାହିଁ, କିନ୍ତୁ ପଦେ ଆଜ୍ଞା କରନ୍ତୁ, ମୋହର ଦାସ ସୁସ୍ଥ ହେବ। କାରଣ ମୁଁ ପରାଧୀନ ମନୁଷ୍ୟ ହେଲେ ସୁଦ୍ଧା ମୋହର ଅଧୀନରେ ସୈନ୍ୟମାନେ ଅଛନ୍ତି, ଆଉ ମୁଁ ଜଣକୁ ଯାଅ କହିଲେ ସେ ଯାଏ, ଅନ୍ୟକୁ ଆସ କହିଲେ ସେ ଆସେ, ପୁଣି ମୋହର ଦାସକୁ ଏହା କର କହିଲେ ସେ ତାହା କରେ। ଏହି ପଦଟିରୁ ଆମେ ସ୍ପଷ୍ଟ ରୂପେ ଜାଣିପାରୁଛୁ ଯେ ଏହି ଶତସେନାପତି ଅଧିକାରର ଅଧୀନରେ ଥିଲେ, ଏଣୁ ସେ ଅଧିକାର ସାବ୍ୟସ୍ତ ମଧ୍ୟ କରିପାରୁଥିଲେ। ତା ସହିତ ଆମେ ଦେଖୁଛୁ ସେ ଯେହେତୁ ଅଧିକାର ଅଧୀନତାରୁ ଆସେ, ଏହି କଥା ବୁଝିଥିବାରୁ ନିଜକୁ ଅତି ସହଜରେ ଯୀଶୁଙ୍କ ଅଧୀନରେ ମଧ୍ୟ ସେ ରଖିପାରିଲେ। ଆଉ ଯୀଶୁଙ୍କ ଅଧୀନକୁ ନିଜେ ନିଜକୁ ଆଣିବା ଦ୍ୱାରା ପରବର୍ତ୍ତୀ ସମୟରେ ସେ ତାଙ୍କ ଦାସ ନିମନ୍ତେ ଏକ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ ମଧ୍ୟ ଦେଖିବା ଆମେ ଏଇଠି ପାଇପାରୁଛୁ। ଆମେ ଆଉ କେତୋଟି ବାକ୍ୟର ମଧ୍ୟ ଏହି ଅଧୀନତା ପୁଣି ତା ସହିତ ଅଧିକାର ଯେ ଆମମାନଙ୍କୁ ମିଳିଥାଏ ସେ କଥା ଆମମାନେ ଦେଖିପାରିବା। ଯାକୁବ ତାର ଚତୁର୍ଥ ଅଧ୍ୟାୟ ସପ୍ତମ ପଦରେ ମଧ୍ୟ ଆମେ ଯଦି ପଢ଼ିବା, ଏକ ଚମତ୍କାର ବିଷୟ ଆମେ ସେ ସ୍ଥାନରେ ପାଇପାରିବା। ଆମେ ଦେଖୁଛୁ ଯେ ଈଶ୍ୱରଙ୍କ ରାଜ୍ୟର ଜୀବନଶୈଳୀ ବାସ୍ତବରେ ଏକ ଅଧୀନତାର ଜୀବନଶୈଳୀ ହେବା ନିହାତି ଆବଶ୍ୟକ। ଈଶ୍ୱରଙ୍କର ଅଧୀନରେ ବା ଈଶ୍ୱରଙ୍କର ଅଧିକାରର ଅଧୀନରେ ଆମମାନେ ନିଜକୁ ରଖିବା ନିହାତି ଆବଶ୍ୟକ। ମାଥ୍ୟୁ ତାର 12 ପର୍ବ 50 ପଦରେ ଯୀଶୁ କହନ୍ତି, ଯେ କେହି ଈଶ୍ୱରଙ୍କର ଇଚ୍ଛା ସଫଳ କରେ ବା ପାଳନ କରେ, ସେ ହିଁ ହେଉଛି ମୋର ଭାଇ, ମୋର ଭଉଣୀ ଆଉ ମୋର ମାତା। ଆମେ ଅନ୍ୟାନ୍ୟ ପଦଗୁଡ଼ିକ ଯେପରିକି ଏଫିସୀୟ ତାର 6 ପର୍ବ 6 ପଦ, ଏବ୍ରୀ ତାର 13 ପର୍ବ 21 ପଦ, ପ୍ରଥମ ଯୋହନ 2 ପର୍ବ 17 ପଦ, ପ୍ରଥମ ଥେସଲନୀକୀୟ 4 ପର୍ବ 1 ପଦ, ଏହିସବୁ ପଦମାନଙ୍କରେ ସ୍ପଷ୍ଟ ରୂପେ ଦେଖିବାକୁ ପାଉଛୁ ଯେ ଆମମାନେ ଈଶ୍ୱରଙ୍କର ଇଚ୍ଛା ପାଳନ କରିବା, ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବା ଆଉ ଈଶ୍ୱରଙ୍କର ଇଚ୍ଛାର ଅଧୀନରେ ନିଜକୁ ରଖିବା ନିତାନ୍ତ ଆବଶ୍ୟକ, ଯାହାଦ୍ୱାରା ଫଳସ୍ୱରୂପେ ଆମମାନେ ଅଧିକାର ସମ୍ପନ୍ନ ମଧ୍ୟ ହେଇପାରିଥାଉ। ଆମେ ଦେଖୁଛୁ ଯେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଈଶ୍ୱରଙ୍କ ଇଚ୍ଛା ପାଳନ କରିବା ମାଧ୍ୟମରେ ହିଁ ହେଇପାରିଥାଏ। ଆମେ ଆଗକୁ ଆଉ ଗୋଟେ ଦୁଇଟା ବିଷୟ ଚିନ୍ତା କରିବା ଯେ ଏଇ ଈଶ୍ୱରଙ୍କର ଇଚ୍ଛା ସଫଳ କରିବା ବା ସାଧନ କରିବା ଆମେମାନେ କୌଣସି ବାଧ୍ୟବାଧକତାରୁ ନ କରି ସ୍ୱେଚ୍ଛାରେ କରିବା ଆବଶ୍ୟକ, ସ୍ୱଚ୍ଛନ୍ଦ ମନରେ କରିବା ଆବଶ୍ୟକ। ଏହାକୁ ଏକ ଡ୍ୟୁଟି ବା ଏକ କର୍ତ୍ତବ୍ୟ ଭାବରେ ଆମେ ନ ରଖି ଆମେ ନିଜ ସ୍ୱଚ୍ଛନ୍ଦତାରେ, ସ୍ୱାଧୀନତାରେ ଏକ ସ୍ୱତନ୍ତ୍ର ଇଚ୍ଛା ନେଇ ଆମେ କରିବା ନିହାତି ଆବଶ୍ୟକ। କାରଣ ଆମମାନେ ଦେଖୁଛୁ, ଈଶ୍ୱରଙ୍କର ଇଚ୍ଛା ଆମେ ଏଥିପାଇଁ ପାଳନ କରିବା ଆବଶ୍ୟକ, କାରଣ ସେ ଆମମାନଙ୍କ ପାଇଁ ଅନେକ ବିଷୟ କରିଯାଇଛନ୍ତି। ଆମମାନଙ୍କୁ ସେ ଉଦ୍ଧାର ଦେଇଛନ୍ତି, ଆମମାନଙ୍କୁ ସେ ପରିତ୍ରାଣ ଦେଇଛନ୍ତି, ଆମମାନଙ୍କ ପାଇଁ ନିଜ ଜୀବନ ତାଙ୍କ ପୁତ୍ରଙ୍କୁ ପଠାଇ ଦେଇଛନ୍ତି। ଏସବୁ କାରଣରୁ ଆମେ ତାଙ୍କ ଇଚ୍ଛା ସାଧନ କରିବା ନିହାତି ଦରକାର। ରୋମୀୟ 12 ତାର 1 ପଦ, ପୁଣି ଏଫିସୀୟ ତାର 4ର 1 ପଦରେ ମଧ୍ୟ ଆମେ ଦେଖୁ ଯେ ଆମମାନେ ନିଜକୁ ଈଶ୍ୱରଙ୍କର ଇଚ୍ଛାର ଅଧୀନରେ ରଖିବାକୁ ନିହାତି ଆବଶ୍ୟକ। ତାପରେ ଆମେ ଦ୍ୱିତୀୟ ବିଷୟ ଦେଖିବା ଯେ ଈଶ୍ୱରଙ୍କର ଇଚ୍ଛାର ଅଧୀନରେ ନିଜକୁ ରଖିବାର ଆଉ ଗୋଟେ କାରଣ ହେଲା, ତାଙ୍କ ଇଚ୍ଛା ପାଳନ କଲେ, ତାଙ୍କ ଇଚ୍ଛା ସାଧନ କଲେ ଆମେ ଏକ ସନ୍ତୁଷ୍ଟି ଆମମାନଙ୍କର ନିଜ ଜୀବନରେ ପାଇପାରିଥାଉ। ଗୀତ ସଂହିତା ତାର 40 ତାର 8 ପଦରେ ଆମେ ଏହି ବିଷୟର ଏକ ଆଭାସ ପାଇଥାଉ। ପୁଣି ଶେଷରେ ଆମେ ଦେଖିବା ଯେ ଆମମାନେ ଯେହେତୁ ଈଶ୍ୱରଙ୍କୁ ପ୍ରେମ କରୁ ବା ଆମମାନଙ୍କର ପ୍ରେମର ନିଦର୍ଶନ ସ୍ୱରୂପେ ଈଶ୍ୱରଙ୍କ ଅଧୀନରେ, ତାଙ୍କର ଇଚ୍ଛାର ଅଧୀନରେ ଆମେମାନେ ନିଜକୁ ରଖିବା ଦରକାର। ଯୋହନ ତାର 14 ଅଧ୍ୟାୟ 15 ପଦ, ପ୍ରଥମ ଯୋହନ ତାର 5 ଅଧ୍ୟାୟ 3 ପଦରେ ଆମେ ସ୍ପଷ୍ଟ ରୂପେ ଦେଖିବାକୁ ପାଉଛୁ, ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରୁ ତାହେଲେ ଆମେ ତାଙ୍କର ଇଚ୍ଛା ସାଧନ କରିବାକୁ ପଡ଼ିବ ହିଁ ପଡ଼ିବ। ଆଉ ଏହା ହେଉଛି ଈଶ୍ୱରୀୟ ରାଜ୍ୟର ଏକ ଜୀବନଶୈଳୀ ବା କିଙ୍ଗଡମ୍ ଲିଭିଂର ଲାଇଫଷ୍ଟାଇଲ୍। ଏହି ପ୍ରକାର ଜୀବନ ଯଦି ଆମେ ଯାପନ କରିବା, ତାହେଲେ ନିଶ୍ଚିତ ରୂପେ ଆମମାନେ ନିଜକୁ ଈଶ୍ୱରଙ୍କର ଅଧୀନତାରେ ରଖିବା ସହିତ ଆମମାନଙ୍କ ନିକଟକୁ ଈଶ୍ୱରଙ୍କ ଦ୍ୱାରା ଆମେ ଅଧିକାର ମଧ୍ୟ ପ୍ରାପ୍ତ ହୋଇପାରିବା। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ, ଯେପରି ଆମେ ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ତାଙ୍କ ଅଧୀନରେ ରଖିବା, ତାଙ୍କ ଇଚ୍ଛା ଅଧୀନରେ ରଖିବା ଆଉ ତାଙ୍କର ଅଧିକାରକୁ ନିଜ ଜୀବନରେ ଗ୍ରହଣ କରି ଆମମାନଙ୍କ ଜୀବନରେ ଏକ ଉଚ୍ଚସ୍ତରୀୟ ଆତ୍ମିକ ଜୀବନକୁ ଆମମାନେ ଯାପନ କରିବା, ଯାହାଦ୍ୱାରା ପରିଶେଷରେ ଯୀଶୁଖ୍ରୀଷ୍ଟଙ୍କର ଗୌରବ ହିଁ ହେବ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ପୁଣି ଅନୁଗ୍ରହ କରନ୍ତୁ। ଧନ୍ୟବାଦ। ଆମେନ୍।